ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ଥିଲା ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ଶେଷ ଦିନରେ ତିନି ପ୍ରମୁଖ ଦଳର ବିଜେଡି, ବିଜେପି ଏବଂ କଂଗ୍ରେସର ହେଭିୱେଟ୍ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନୟାଗଡ଼ରେ ବିଜେଡି ବିଧାୟକ ପ୍ରାର୍ଥୀ ଅରୁଣ ସାହୁ ନାମାଙ୍କନ ଭରିଥିବା ବେଳେ ଭୁବନେଶ୍ୱରରେ ନାମାଙ୍କନ ଦାଖଲ କରିଛନ୍ତି ମଧ୍ୟ ବିଧାୟକ ପ୍ରାର୍ଥୀ ଅନନ୍ତ ନାରାୟଣ ଜେନା। ସେହିପରି କଟକର ବିଜେପି ସାଂସଦ ପ୍ରାର୍ଥୀ ଦେଖିବା କି ବିଧାୟକ ଭାବରେ କଟକରେ ଦେଖିବା କି ପିସି ମହାପାତ୍ର, କଂଗ୍ରେସରୁ ୟାସିର ନବାଜ, ପୃଥ୍ୱୀବଲ୍ଲଭ ପଟ୍ଟନାୟକ ଏବଂ ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ ଭରିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ।
ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ଆଉ ଶେଷ ଦିନରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବହୁ ହେଭିୱେଟ୍। ଭୁବନେଶ୍ୱର ମଧ୍ୟ ବିଧାନସଭା କ୍ଷେତ୍ର ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବିଜେଡି ବିଧାୟକ ପ୍ରାର୍ଥୀ ଅନନ୍ତ ନାରାୟଣ ଜେନା। ଭୁବନେଶ୍ୱର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନିଜ ସମର୍ଥକଙ୍କ ଉପସ୍ଥିତିରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଅନନ୍ତ। ଏହା ପୂର୍ବରୁ ଭୁବନେଶ୍ୱର ମଧ୍ୟରେ ଦମ୍ ଦେଖାଇଥିଲେ ସେ। ସାଙ୍ଗରେ ଥିଲେ ଭୁବନେଶ୍ୱର ଏକାମ୍ର ବିଜେଡି ବିଧାୟକ ପ୍ରାର୍ଥୀ ଅଶୋକ ପଣ୍ଡାଙ୍କ ସହ ବିଜେଡିର ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ, ଉତ୍ତର ବିଜେଡି ବିଧାୟକ ପ୍ରାର୍ଥୀ ସୁଶାନ୍ତ ରାଉତ, ମେୟର ସୁଲୋଚନା ଦାସ ପ୍ରମୁଖ। ୟୁନିଟ୍ 8ରୁ ବିଶାଳ ଶୋଭାଯାତ୍ରାରେ ବାହାରି ଭୁବନେଶ୍ୱର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ସେହିପରି ନୟାଗଡ଼ରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ନୟାଗଡ଼ ବିଜେଡି ବିଧାୟକ ପ୍ରାର୍ଥୀ ଅରୁଣ ସାହୁ। ସେ ମଧ୍ୟ ବିଶାଳ ଶୋଭାଯାତ୍ରାରେ ଯାଇ ନାମାଙ୍କନ ଭରିଥିଲେ।
ଆମେ ଦେଖୁଥିବା ସମାଜ ସବୁ ଶ୍ରେଣୀ, ସବୁ ବର୍ଗ ଲୋକମାନେ ଆସିଛନ୍ତି। ଏହା ହେଉଛି ନବୀନ ପଟ୍ଟନାୟକ ଭଲ ପାଇବା ଏବଂ 25 ବର୍ଷ ସରକାର ନିରଙ୍କୁଶ ଭାବେ ଲୋକମାନଙ୍କ ପାଖରେ ଯୋଜନା ନେଇ ସରକାରଙ୍କର ଯାହା ମୌଳିକ ସମସ୍ୟା ପହଞ୍ଚାଇଛନ୍ତି। ତେଣୁକରି ଲୋକମାନଙ୍କର ଆସ୍ଥା, ବିଶ୍ୱାସ ଏବଂ ଲୋକମାନେ ଜାଣିଛନ୍ତି ଯେ ଗୋଟିଏ ସରକାର, ଯିଏକି ନବୀନ ପଟ୍ଟନାୟକ ସରକାର, ଓଡ଼ିଶାକୁ ଅଗ୍ରଗତି କରିବ, ଭୁବନେଶ୍ୱର ଅଗ୍ରଗତି ହେବ, ଏ ରାଜଧାନୀ ଅଗ୍ରଗତି ହେବ।
ନୟାଗଡ଼ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ମୁଁ ଗଭୀର କୃତଜ୍ଞତା ଜଣାଉଛି ସେମାନଙ୍କର ସ୍ନେହ, ସାହାଯ୍ୟ, ସହଯୋଗ, ଆଶୀର୍ବାଦ ପାଇଁ ଏବଂ ନୟାଗଡ଼ ବିକାଶ ଧାରାରେ ଯେମିତି ଉଦାହରଣ ପାଲଟିଛି ସମଗ୍ର ଓଡ଼ିଶାରେ, ମହାବିକାଶର ମହାପର୍ବରେ ଆଗେଇ ନେବା ପାଇଁ ଏ ଲଢ଼େଇ।
କଟକରେ ନାମାଙ୍କନ ଭରିଛନ୍ତି ବିଜେପିର ବାରବାଟୀ କଟକ ବିଧାନସଭା ପ୍ରାର୍ଥୀ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର। ସମର୍ଥକଙ୍କ ସହ କଟକ ଚଣ୍ଡୀ ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରିବା ସହ ମାଙ୍କ ଆଶୀର୍ବାଦ କାମନା କରିଥିଲେ। ପରେ ବିରାଟ ରାଲିରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ନାମାଙ୍କନ ଭରିଥିଲେ। ଆଠମଲ୍ଲିକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଭରିଛନ୍ତି ବିଜେପି ବିଧାୟକ ପ୍ରାର୍ଥୀ ସଞ୍ଜୀବ କୁମାର ସାହୁ। ମାହେଶ୍ୱରୀ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିବା ପରେ ସେଠାରୁ ଶହ ଶହ କର୍ମୀ ଓ ସମର୍ଥକଙ୍କ ସହ ବିରାଟ ଶୋଭାଯାତ୍ରାରେ ଯାଇଥିଲେ। ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ଭୋଟରମାନଙ୍କୁ ବିପୁଳ ଭୋଟ ଦେବାକୁ ନିବେଦନ କରିଥିଲେ।
ମୋ ପାଇଁ ମୁଁ ଏଟାକୁ ଏନ୍ଜୟ କରେ ଆଉ ବେଶୀ ଏନ୍ଜୟ କରିବି ଯେତେବେଳେ ମୁଁ ଲୋକଙ୍କ ଗହଣରେ ରହିବି ଆଉ ତାଙ୍କ ପାଇଁ କିଛି କରିପାରିଲି। ଯଦି କରିପାରିବି ନାହିଁ, ତାହେଲେ ମୋତେ ଦୁଃଖ ଲାଗିବ। ତେଣୁ ସେଇଟା ମୋତେ ପ୍ରକୃତରେ ଗୋଟେ ଚ୍ୟାଲେଞ୍ଜ ରହିବ।
ସମସ୍ତଙ୍କର ଯେଉଁ ଉତ୍ସାହ ଉଦ୍ଦୀପନା ମଧ୍ୟରେ ଆଜି ବିଶାଳ ସମୁଦ୍ର ସମାବେଶ ଜନ ସମୁଦ୍ରରେ ମୁଁ ଆଜି ମନୋନୟନ ଦାଖଲ କଲି ନିଶ୍ଚିତ ଭାବେ।
ଶେଷ ଦିନରେ ଦମ୍ ଦେଖାଇଛି କଂଗ୍ରେସ। ଖୋର୍ଦ୍ଧାରେ ନାମାଙ୍କନ ଭରିଛନ୍ତି କଂଗ୍ରେସର ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ୟାସିର ନୱାଜ। ବେଗୁନିଆର କଂଗ୍ରେସ ପ୍ରାର୍ଥୀ ପୃଥ୍ୱୀବଲ୍ଲଭ ପଟ୍ଟନାୟକ ମଧ୍ୟ ନିଜ ସମର୍ଥକଙ୍କ ସହ ଶୋଭାଯାତ୍ରାରେ ଯାଇ ଜିଲ୍ଲା ଉନ୍ନୟନ କାର୍ଯ୍ୟାଳୟରେ ନାମାଙ୍କନ ଭରିଛନ୍ତି।
ନିଶ୍ଚିତ ସମସ୍ତଙ୍କ ସମର୍ଥନ, ଭଲ ପାଇବା, ଗୋଟେ ପରିବର୍ତ୍ତନ ଆହ୍ୱାନ ଦେଇଛନ୍ତି। ସମସ୍ତଙ୍କର ମତ, ଉଭୟ ଶାସନ ଦଳକୁ ମୁଁ ସମସ୍ତଙ୍କୁ ସୁଯୋଗ ଦିଆଗଲା। ବିଜେଡ଼ି ଏଠି ବିଜେପି ସୁଯୋଗ ଦିଆଯାଇଛି। ଏଥର ନୂଆ ଚେହେରା, ନୂଆ ପ୍ରାର୍ଥୀକୁ ଜିତେଇବୁ।
ଆଜି ଦେଖିବେ ଯଦି ଆପଣ ବୋଲଗଡ଼ ବେଗୁନିଆରେ କିଛି ବିକାଶ ହେଇନି। ପାଣି ହେଉଛି ଗୋଟେ ବଡ଼ ସମସ୍ୟା ଲୋକମାନଙ୍କ ପାଖରେ। ପାଣି ସମସ୍ତେ କହୁଛନ୍ତି ପାଣିର ସମସ୍ୟା। ସେଇଥିପାଇଁ ଆମେ ଆଜି ସେଇ ସମସ୍ୟାକୁ ନେଇକି ଯିବୁ।
ତେବେ ଶେଷ ଦିନରେ କିଛି ରୋଚକ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ଟିକେଟ୍ କଟିବା ପରେ ଘସିପୁରା ନିର୍ବାଚନ ମଣ୍ଡଳୀ ପାଇଁ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଭରିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ, ଯେଉଁଠି ମୁହାଁମୁହିଁ ହୋଇଥିଲେ ବିଜେଡି ବିଧାୟକ ପ୍ରାର୍ଥୀ ବଦ୍ରିନାରାୟଣ ପାତ୍ର ଏବଂ ସ୍ୱାଧୀନ ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକ। ବିରାଟ ଶୋଭାଯାତ୍ରାରେ ଉଭୟ ଯାଇ ନାମାଙ୍କନ ଭରିଛନ୍ତି। ନାମାଙ୍କନ ଦାଖଲ ସମୟରେ ବଦ୍ରିନାରାୟଣ ପାତ୍ର ସୌମ୍ୟରଞ୍ଜନଙ୍କୁ ଟାର୍ଗେଟ କରିଥିବା ବେଳେ ବଦ୍ରିନାରାୟଣଙ୍କଠାରୁ ଆଶୀର୍ବାଦ ନେଇଥିଲେ ସୌମ୍ୟରଞ୍ଜନ। ସେହିପରି ଖୋର୍ଦ୍ଧାରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଭରିଛନ୍ତି କାଳୁଚରଣ ଖଣ୍ଡାୟତ।
ବଦ୍ରିବାବୁ ବିଦେଶୀ କାହିଁକି କହୁଛନ୍ତି ମୁଁ ଜାଣେ ନାହିଁ। ବିଦେଶୀ କିଏ? ଦେଶ ତ ଭାରତ, ମୁଁ ତ ଭାରତର ନାଗରିକ। ବିଦେଶୀ କିଏ? ପିତାମାତାଙ୍କର ମୋର ଏଇଟା ହେଲା ଜନ୍ମମାଟି। ମୁଁ ତାଙ୍କର ଋଣ ପରିଶୋଧ କରିବା ପାଇଁ ଫେରିଛି ବିଳମ୍ବରେ।
ନାମାଙ୍କନ ଭରିବା ପରେ ଏବେ ସମସ୍ତଙ୍କ ନଜର ଭୋଟ ତାରିଖ ଉପରେ। Bureau report, news 18 Odia.